ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଲୁଲୁ ମାତିଲେ, ଦାମ ତରଳିଲେ। ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ପୁଣି ଟାର୍ଗେଟ କଲେ ଲୁଲୁ। ଚିଟଫଣ୍ଡ ଠକେଇ ଅଭିଯୋଗରେ ଜେଲରେ ଥିବା ଜଣେ ଅଭିଯୁକ୍ତଙ୍କ ସହ ମନ୍ତ୍ରୀ ଦାସ ବର୍ମାଙ୍କ ଫଟୋ ଦେଖାଇଲେ ଲୁଲୁ। ସେପଟେ ମନ୍ତ୍ରୀଙ୍କୁ ନୈତିକତାର ବାଣୀ ଶୁଣାଇଥିବା ଦାମଙ୍କୁ ଆଜି ଭିନ୍ନ ରୋଲରେ ଦେଖିବାକୁ ମିଳିଥିଲା। ଦାମ କହିଛନ୍ତି, ସଞ୍ଜୟଙ୍କୁ ବଦନାମ କରିବା ପାଇଁ ମିଛଟାରେ ଲୁଲୁ ଉଦ୍ୟମ କରୁଛନ୍ତି।
ମହାପୁରୁଷ କିଏ? ଏ ସ୍ଥାନ କୋଉଠି? ସ୍ଥାନ କୋଉଠି? ଦୁଇ ମହାପୁରୁଷ କିଏ? ଜଣେ ଘରେ ଲୁଚିଛନ୍ତି, ଆଉ ଜଣେ ଝାରପଡ଼ା ଜେଲରେ ଅଛନ୍ତି। ଏଥି ସହିତ ଏ ମହାପୁରୁଷଙ୍କର ସମ୍ପୃକ୍ତି ଅଛି ନା ନାହିଁ? ପୁରୀ ଯେଉଁ ଅର୍ଥ ସିଜ୍ ହେଇଥିଲା ଏବଂ ଯେଉଁ ହୋଟେଲରେ ଦୁଇ ମହାପୁରୁଷ ଉପସ୍ଥିତ ଅଛନ୍ତି, ତାର ହୋଟେଲର ବିଲ୍ କିଏ ପେମେଣ୍ଟ କରିଥିଲା? କେଉଁ ସଂସ୍ଥା ପେମେଣ୍ଟ କରିଥିଲା?
ଏହି ଫଟୋରେ ଅଛନ୍ତି ଚିଟଫଣ୍ଡ ଠକେଇ ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା ଖବରକାଗଜ ମାଲିକ ବିକାଶ ସ୍ୱାଇଁ ଓ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ପୁଣି ଥରେ ସଞ୍ଜୟଙ୍କୁ ଟାର୍ଗେଟ କରିଛନ୍ତି ଲୁଲୁ। ମନ୍ତ୍ରୀଙ୍କୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଲୁଲୁଙ୍କ ଘନ ଘନ ଆକ୍ରମଣ ସମୟରେ ଓଲଟା ସଞ୍ଜୟଙ୍କୁ ନୈତିକତାର କଥା କହି ହରଡ଼ ଘଣାକୁ ଟାଣିଥିବା ଦାମ କିନ୍ତୁ ଏଥର ବଦଳି ଯାଇଛନ୍ତି।
ଏ ଘଟଣାର ସିବିଆଇ ତଦନ୍ତ ଚାଲିଛି। ସିବିଆଇ ତଦନ୍ତ ଚାଲିଥିଲା ବେଳେ ଯଦି ଲୁଲୁ ମହାପାତ୍ରଙ୍କ ଆଗରେ ଏମିତି କିଛି ତଥ୍ୟ ଅଛି, ସେ ତାଙ୍କୁ ନେଇ ଦେଉନାହାନ୍ତି। ଯେକୌଣସି ଗୋଟେ ତଦନ୍ତ ବେଳେ ଯଦି ସେତେବେଳେ ଏଇଭଳି ସବୁ ଆଲୋଚନା ପ୍ରତ୍ୟାଲୋଚନା ଚାଲେ, ତାହେଲେ ତଦନ୍ତ ବ୍ୟାହତ ହେବାର ବହୁତ ସମ୍ଭାବନା ଥାଏ ଏବଂ ଲୁଲୁ ମହାପାତ୍ର ଏକଥା ଭଲ ଭାବରେ ଜାଣନ୍ତି। ତେଣୁ ମୋ ବିଚାରରେ ପ୍ରକୃତ ତଥ୍ୟ, ପ୍ରାମାଣିକ ତଥ୍ୟ ନଥାଇ କେବଳ ଏଇଭଳି ଘଟଣା କହି ସଞ୍ଜୟ ଦାସଙ୍କୁ ବଦନାମ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ବଦଳି ଯାଇଛି ଦାମଙ୍କ ବୟାନ। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ତାଙ୍କ ସ୍ୱରରେ ଆସିଛି ପରିବର୍ତ୍ତନ।
ଚିଟ୍ ଫଣ୍ଡକୁ ଏମାନେ ଉତ୍ସାହିତ କରିଛନ୍ତି। ଇଲେକ୍ସନ ଲଢ଼ିଛନ୍ତି ଏମାନେ ଚିଟ୍ ଫଣ୍ଡ ପଇସାରେ। ଇଲେକ୍ସନ ଲଢ଼ିଛନ୍ତି ଏମାନେ ଚିଟ୍ ଫଣ୍ଡ ପଇସାରେ। 20 ଲକ୍ଷ ପରିବାରକୁ ବର୍ବାଦ କରିଛନ୍ତି ଏ ବିଜେଡି ଦଳର ନେତୃମଣ୍ଡଳୀ।
ଯଦି ତାଙ୍କ ପାଖରେ ସେଇ ପ୍ରାମାଣିକ ତଥ୍ୟ ଅଛି, ସେ ତଦନ୍ତକାରୀ ସଂସ୍ଥା ଆଗରେ ଉପସ୍ଥାପିତ କରନ୍ତୁ।
ଗୋଟିଏ ପଟେ ଚିଟଫଣ୍ଡ ଅଭିଯୁକ୍ତଙ୍କ ସହ ମନ୍ତ୍ରୀଙ୍କ ଫଟୋ, ଆଉ ଗୋଟିଏ ପଟେ ଦାମଙ୍କ କାଉଣ୍ଟର ଆଟାକ୍। ଏସବୁ ଭିତରେ ଦାମଙ୍କ ଡବଲ ରୋଲକୁ ନେଇ ଚର୍ଚ୍ଚା।
ନବକିଶୋର ଚୌଧୁରୀ ସେକ୍ରେଟାରୀ ଗଲେ, ଗଭର୍ଣ୍ଣରକୁ ଇସ୍ତଫା ପତ୍ର ଲେଖିକି ପଠାଇଦେଲେ। ଯେମିତି ତାଙ୍କର ସମର୍ଥନ ଶୁଣିଲେ, ଘେରିଗଲେ, ଆଜ୍ଞା ଆପଣ ଇଏ କ'ଣ କଲେ? ତିନି ଚାରି ଜଣ ଲୋକ କହିଲେ, କ'ଣ ହେଲା? ଆମେ ତ 90% ଆପଣ ସମର୍ଥନ ଯେତେ କହିଲେ। ସେ ଗୋଟେ କଥା କହିଥିଲେ, କହିଲେ ବାବୁମାନେ ଶୁଣ, ଏ ଲୋକ ପ୍ରତିନିଧିମୂଳକ ସରକାର, ଲୋକେ ଆମକୁ ଭୋଟ ଦେଇଛନ୍ତି। ଯଦି କିଛି ଲୋକଙ୍କର ଅବିଶ୍ୱାସ ଆସିଲା, ମୁଁ ରହିବା କ'ଣ ଉଚିତ ହେବ? ମୁଁ ଛାଡ଼ି ଦେଉଛି। ୟା କହି ଛାଡ଼ିଦେଲେ। ସେ ଧାରଣା କ'ଣ ଆଜିକାଲି ଅଛି? ଆଜିକାଲି କ୍ଷମତା ରହିବା ପାଇଁ ଗୋଇଠା ମାଇକି ତଡ଼ିଲେ, ମୁହଁରେ ଚୂନକାଳି ବୋଲିଲେ ବି ସେ କ୍ଷମତା ଛାଡ଼ିବାକୁ ଲୋକ ରାଜି ହେଉନାହାନ୍ତି। ମୁଁ ଦାୟିତ୍ୱ କ'ଣ ଜାଣିଛି, ଶୃଙ୍ଖଳା କ'ଣ ଜାଣିଛି। କେବଳ ମୋ ବକ୍ତବ୍ୟକୁ ବେଳେବେଳେ ଆପଣ ଏମିତି ଭୁଲ ବାଟରେ ବିଭ୍ରାନ୍ତିକର ଭାବରେ ପ୍ରଚାରିତ କରି ଗୋଟେ ଆବହାୱା ସୃଷ୍ଟି କରୁଛନ୍ତି।
ଯେତେବେଳେ ଲୁଲୁ ମହାପାତ୍ର ପାଜେରୋ ପ୍ରସଙ୍ଗରେ ବିବାଦ ଛିଡ଼ା କରିଥିଲେ, ସେତେବେଳେ ମନ୍ତ୍ରୀଙ୍କ ନୈତିକତାର କଥା କହି ପାଜେରୋ ନିଆଁରେ ଘିଅ ଢାଳିଥିଲେ ଦାମ। ଏବେ ଲୁଲୁଙ୍କ ଫଟୋ ଅଭିଯୋଗ ପରେ ଦାମଙ୍କ ୟୁଟର୍ନ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।